ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ବଡ଼ସାହି ବ୍ଲକ ଅନ୍ତର୍ଗତ ଗଜଡ଼ି ଗ୍ରାମରେ ରହିଥିବା RS farm. ଆସନ୍ତୁ କଥା ହେବା RS ଫାର୍ମର ଡାଇରେକ୍ଟର ରାଜୀବ ଉପାଧ୍ୟାୟଙ୍କ ସହିତ। नमस्ते जी। ये आपके जो ये मछली का फार्म, आप उड़िया समझते हो?
हम्म।
हाँ, ठीक, मैं उड़िया बात करता हूँ।
वो चेयर दो।
वो जो आपका जो ये जो फार्म, ମାଛ ଯାଆଁଳ ଫାର୍ମ, ଇଏ କେତେ ବର୍ଷ ହେଲାଣି ଆପଣଙ୍କର?
हम्म हम्म। 3 वर्ष।
3 ବର୍ଷ ହେଲାଣି। ଏଠି କ'ଣ କ'ଣ ସବୁ ଯାଆଁଳ ମିଳୁଛି?
ରୋହି, ଭାକୁଡ଼ି, ବାହାଲ।
ରୋହି, ଭାକୁଡ଼, ବାହାଲ। କେମିତି ବଢ଼ୁଛନ୍ତି, ଲୋକ ନେଉଛନ୍ତି, ଯେଉଁ ଭଲ ଇଏ ରହୁଛି?
बहुत भल रिजल्ट तो खुद ले गए हैं।
ଆଚ୍ଛା, ବର୍ତ୍ତମାନ ଦେଖିହେବ କି ଦେଖିହେବନି? ବର୍ତ୍ତମାନ ଯାଆଁଳ ବର୍ତ୍ତମାନ ଦେଖିହେବ?
जाल डालना पड़ेगा, जाल आदमी चाहिए ना।
ଆଦମୀ ଚାହିଏ। ଆଚ୍ଛା, ଏଠି ସବୁ ନେଇକି ଭଲ ରୋଜଗାର କରୁଛନ୍ତି, ଭଲ ପ୍ରଫିଟ୍ ପାଉଛନ୍ତି ଚାଷୀମାନେ, ନୁହେଁ? ଆଚ୍ଛା, ଟିକେ ଆମେ ଯାଇକି ଦେଖିବା ଟିକେ ଆପଣଙ୍କ କେମିତି ଫାର୍ମ ଅଛି, ପୋଖରୀ ହେଇଛି। ଆସନ୍ତୁ ଟିକେ ଦେଖିବା।
हम्म।
ମୋବାଇଲ ଫଟୋ ଉଠୁଛି ନା କ'ଣ?
और सुबह इसमें से निकलवा हैं, 30 kg जाना गया है अभी।
ଆଉ 30 କେଜି ଯାଆଁଳ ଗୟ।
हाँ,
ଆଜି 30 କିଲୋ ଯାଆଁଳ ବିକିଛନ୍ତି ଭାଇ ଆମର। ଆଉ ଆପଣଙ୍କର କ'ଣ କ'ଣ ସବୁ ଫାର୍ମ ଅଛି ଏଇଠି? କ'ଣ କରିଛନ୍ତି?
ଛତୁ ଫାର୍ମ।
ଛତୁ ଫାର୍ମ ଅଛି। ଆଚ୍ଛା, ଛତୁ ମାନେ ପାଳ ଛତୁ।
ପାଳ ଛତୁ। इसको डालने के लिए
ଆଚ୍ଛା, ଇଏ ପାଣି ଶୁଖେଇ ଦେଇଛନ୍ତି ଏଠି, ଯାଆଁଳ ଇଏ କରିକି ଆକୁ ଶୁଖେଇ ଦେଇଛନ୍ତି ନା କ'ଣ? ଆଚ୍ଛା, ପୁଣି ଆକୁ ପୁଣି ଆଉଥରେ।
इसको जरी दे के फिर पानी भरेंगे और फिर अभी नया जानो इसमें डालेंगे।
ଆଚ୍ଛା। ଆଚ୍ଛା। ଆଚ୍ଛା, ଇଏ 10 ଏକର ଜାଗା ବୋଧେ ଆପଣଙ୍କର?
ना ना, 10 एकड़ नहीं है ये, 4 एकड़ है।
5-6 ଏକର। ଇଏ ଦେଖନ୍ତୁ, ପାଳ ଛତୁ ଚାଷ ହେଇଛି।
हम्म।
ପାଳ ଛତୁ ଗୋଟେ ଲାଭଜନକ ବ୍ୟବସାୟ ନୁହେଁ କି? ଛତୁ ହେଇନି?
तो अच्छी वो वाले में।
ହଁ, ଛାଡ଼ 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 ଛାଡ଼।
ନାଇଁ, ଥାଉ, ଆମେ ଦେଖିବା ଟିକେ। ହଁ, ସେପଟେ ହେଇଛି।
उसमें छत्तू निकल चुका है।
निकल चुका है।
और ये उसमें दिखाएंगे, उसमें ये वाले में, वो वाले उसमें। हाँ, छत्तू है। ये देखिए इधर।
ଠିକ ଅଛି।
तोड़ा जाएगा।
ଏଠି ଆପଣଙ୍କର କିଛି କେମିକାଲ ଫେମିକାଲ ଦେଉଛନ୍ତି ନା କ'ଣ?
ना ना, नेचुरल एकदम।
ନ୍ୟାଚୁରାଲ।
नेचुरल।
ନ୍ୟାଚୁରାଲ ଜିନିଷ ଇଏ।
उस वाले लाइन में है छत्तू। चलो, वो नया बेड है, आज का लगा हुआ। वो आज का लगा हुआ है नया।
ହୁଁ।